ସେ ଅଭିଯୋଗ କରିଛନ୍ତି, ଆପଣ ଗୋଟେ ମଦ ଗୁଡ଼ାକ ଏତେ ଚଢ଼ା ରେଟ୍ରେ ବିକୁଛନ୍ତି। ଆଁ, ଆପଣ ଜାଣିଛନ୍ତି ସେଇଟା କେତେ ଜରୁରୀ ଜିନିଷ? ଗୋଟେ ସାମାନ୍ୟ ଲୋକ ଯଦି ନ ପାଇବ, ସେ ମରିଯିବ। ଏ ପିଲାଟା କାନ୍ଦିଲାଣି। ଆପଣ ଲୋକ ଉପରେ ଅତ୍ୟାଚାର କରୁନାହାନ୍ତି, ଅନ୍ୟାୟ କରୁନାହାନ୍ତି? ଆରମ୍ଭରୁ ଆପଣ ଲୋକଙ୍କୁ ଦେଲେ, ଏବେ ଦେଖିଲା ଚଢ଼ା ରେଟ୍ରେ ବିକୁଛନ୍ତି। ଜଣେ ପିଇବ କେମିତି? ଗୋଟେ ସାଧାରଣ ଶ୍ରେଣୀ ଲୋକ ପିଇବ କେମିତି? ଗୋଟେ ଗରିବ ଶ୍ରେଣୀ ଲୋକ ପିଇବ କେମିତି? ଆଁ? ମୁଁ ତ ଜଜ୍ ସାହେବଙ୍କୁ ଅନୁରୋଧ କରୁଛି ଯେ ଆମର ସେ ରାଶନ କାର୍ଡରେ ଇଏ ଆପ୍ଲାଏ କରାଯାଉ।
Order, order.
At least କିଛି ଗରିବ ଲୋକ ଡିସକାଉଣ୍ଟରେ ପାଇବେ ନା ନାଇଁ?
ସାର୍, ମୁଁ ତାଙ୍କ ସହ ଏଗ୍ରି ସାର୍। ସେ ଯେଉଁ ସାର୍ କହିଲେ, ମୁଁ କହୁଛି ସେଇଆ। ରାସନ କାର୍ଡ଼ ଯେଉଁ କିରୋସିନ ଦେଉଛନ୍ତି, ତାକୁ କାଟି ଦେଇକି ନିବ୍ ଗୋଟେ ଗୋଟେ ଦିଅନ୍ତୁ।
ହଁ। ପାଗଳାଟାରେ ପୁରା ଆପଣଙ୍କ ଭଳିଆ ବୟସ, ପାଖାପାଖି 70-80 ହବ, ପୁରା ବୁଢା।
Order, order, order. 70-80, ମୋ ଭଳିଆ ବୁଢା? କଣ ଭାବୁଛ କି ମତେ ମିଶ୍ର ବାବୁ? ହଁ, ରିଟାୟାରମେଣ୍ଟ ହବାକୁ ଆହୁରି 2-3 ବର୍ଷ ବାକି ଅଛି। ମୁଁ ଯବାନ ଟୋକା, ଯବାନୀ ଜାନ ମନ।
ଶୁଣନ୍ତୁ। ତା ପର କେସଟା ଶୁଣନ୍ତୁ।
କଣ?
ତା ପର କେସ୍ ଶୁଣିଲେ ଆପଣଙ୍କ ଇଚ୍ଛା ହବ ଗ୍ରୀନ୍ ଟି ପିଇବା ପାଇଁ। ଆପଣ ଯୌବନ ମାନେ ଲହରୀ ଖାଲି ସମୁଦ୍ରରେ ଖାଲି ଢେଉ ମାରିବ।
ଓ ମାଇ ଗଡ୍!
ଖାଲି ପୁରା ବୁଡି ଉଠିବେ, ବୁଡି ଉଠିବେ।
ଓହୋ।
ଡିଟୋ ଆପଣଙ୍କ ଭଳିଆ ଜଣେ 70 ମାନେ ଓଲ୍ଡ ମ୍ୟାନ୍, ବୁଢା ତ ନା, ଓଲ୍ଡ ମ୍ୟାନ୍, ଗୋଟେ 23 ବର୍ଷ ଝିଅ ସହିତ।
ମାଇ ଗଡ୍, 23, 70।
ଜହ୍ନ ଉଠିଥିବ, ତାରା ଫୁଟିଥିବ, ଆଉ ଏତିକି ବେଳେ ମୋ ଛାତି ତଳେ ଜାଲି ଛୁଟୁଥିବ। ହଁ।
ଟିକେ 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 ଟିକେ।
ଆରେ, ଇଏ କଣ ଗୋଟେ ବିଲ୍ଟା ଦେଲେ?
ହଁ, ହ୍ୟାଲୋ।
ଆକ୍ଚୁଆଲି ସାର୍, ଲିପଷ୍ଟିକ୍ ଲଗାଇଲେ କେବଳ ଓଠ ଚିକଣ ହୁଏନି, ସାମ୍ନା ଲୋକକୁ ବି ଚିକଣ ଚିକଣ କଥା କହି ହୁଏ।
ଆଁ, ଏତେ ବି ଚିକଣ କରନ୍ତୁନି, ନହେଲେ ୟା ଗୋଡ଼ ଖସିଯିବ ଯେ ଡାଇରେକ୍ଟ ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କ ଆଧାର କାର୍ଡ ଦେଖେଇଲେ।
ସାର୍, ଆଣିନି।
ଓହୋ, ଆରେ ମତେ ଆଙ୍କୁ ଦେଖିଲେ ଲାଗୁଛି, ମତେ ଲାଗୁଛି ଆଙ୍କର ଅରିଜିନାଲ ନେମ୍ ବୋଧେ ସୁକୁଡ଼ି ସାହୁ ହେଇଥିବ। ଏ ଓଡ଼ିଶାର ଭୁବନେଶ୍ୱର ଆସିକି ପାଣି ପବନ ବାଜିକି ଜଷ୍ଟ ବ୍ୟୁଟି ଆପଣ କରିଦେଇଛନ୍ତି ନାଇଁ? ମୋର ଆଙ୍କ ସହିତ ମୋର ଭାରି ଚିହ୍ନା ପରିଚୟ, ଜର୍ଜ ବୁଶ, ଓବାମା, ଟ୍ରମ୍ପ, ଆଉ ଏବେ ଆସିଥିଲେ ଆମର ମେଲୋନି, ତାଙ୍କ ସହିତ ମୋର ଚିହ୍ନା ପରିଚୟ।
ଓହୋ। ଓହୋ, ଆଚ୍ଛା।
ଏ ମୋଦି ବା କଲ୍ କରିଥିଲେ।
କିଏ?
ମୋଦି ଏ ଖାଇଲା ବେଳକୁ କଲ୍ କରିଥିଲେ।
ମାଇ ଗଡ୍!
ତାଙ୍କର ଗୋଟେ କ'ଣ କେସ୍ ଅଛି। ମୁଁ କହିଲି, ସାର୍, ମୁଁ ବ୍ୟସ୍ତ ରହିଯାଇଛି ଗୋଟେ ଡେଟିଂ ଇଏରେ, ଆଉ ସରି, ମୁଁ ଆସିପାରିବିନି।
ଆରେ ବାବା!
ଏବେ ତ ରିସେଣ୍ଟ ନବୀନ ସାର୍ ଫୋନ୍ କରିଥିଲେ।
ହଁ।
ମିଶ୍ର ବାବୁ କୋଉଠି ଅଛନ୍ତି? ମୁଁ କହିଲି, sir, I apology, sorry sir, ଓଡ଼ିଶାରେ ରହିକି ମୁଁ ଆପଣଙ୍କୁ ଦେଖିପାରୁନି।
ଆରେ ବାह! ବାह ବାह ବାह!
ଜଲ୍ଦି ଆସନ୍ତୁ, ଗୋଟେ କେସ୍ ଅଛି। ମୁଁ କହିଲି, ସାର୍, ମୁଁ ସିଓର ଯିବି, ସିଓର।
ଆରେ ବାह, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଓ ବାବା, କିଛି ମୁଣ୍ଡରେ ପଉଛି ନା ଖାଲି ଅନେଇଛ ମତେ? ତାକୁ କାହିଁ ରଖିଛ ବାବା? ଆଁ, ଜାଣିଛ ମୁଁ କିଏ ଜାଣିଛ? ତମର ମାନେ ଭାଗ୍ୟ ଭଲ, ମୋ ଭଳିଆ ଲୋକ ପାଖରେ ବଇଛ, ମେଣ୍ଟେନ୍ କରୁଛ, ଦେଖୁଛ ମୁଁ କେମିତି ଯାଉଛି, କେମିତି ଆଉଛି, କ'ଣ କରୁଛି, ସବୁ ଶିଖ ସବୁ। ଖାଲି ମଝିଆ ଗୋଟେ ଏମିତି ଏମିତି କଲେ ହବନି ବାବା। ହଁ, ଅସୁବିଧା ହବ। ଗେଲା।